ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ନଜର ପକାଇବା ଆଜିର ଖାସ୍ ଖବର ଉପରେ। ଆନ୍ଧ୍ରପ୍ରଦେଶ ପୋଲାଭରମରେ ବୃହତ୍ ଡ୍ୟାମ୍ ନିର୍ମାଣ କରିବାକୁ ବିରୋଧ କଲା ସିପିଆଇଏମ୍। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଉଠା ଦୋକାନୀଙ୍କୁ ପୁନଃ ବ୍ୟବସାୟୀ କରିବା ନିମନ୍ତେ ଅନୁମତି ପ୍ରଦାନ କରିବାକୁ ଦାବି। ନିଗମ କମିଶନରଙ୍କୁ ଦାବିପତ୍ର ପ୍ରଦାନ କଲା ଉଠା ଦୋକାନୀ ବ୍ୟବସାୟୀ ସଂଘ। ପାଣିଗ୍ରାହୀ ପେଣ୍ଠ ସାହି ଆନନ୍ଦ ନଗରରେ ନକଲି ଗୁଟଖା ମହଜୁଦ ଗୋଦାମକୁ ଠାବ କଲା ବଡ଼ବଜାର ଥାନା ପୋଲିସ। ବିପୁଳ ପରିମାଣର ଗୁଟଖା ସହ ଜଣେ ଗିରଫ। ଏବଂ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ ଦାବିରେ ଭାରତୀୟ ବିକାଶ ପରିଷଦର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ନବମ ଦିନରେ। ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବ ଭାରତୀୟ ବିକାଶ ପରିଷଦ।